ଅତୀତରେ 2014ରେ ଅମର ନାୟକ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ବଡ଼ଚଣାରେ। ସେ ପ୍ୟାରୀବାବୁଙ୍କର ଜଣେ ଚେଲା ଥିଲେ। ପ୍ୟାରୀବାବୁ ଯେହେତୁ ବିଜେଡ଼ିରୁ ପଳେଇଲେ, ତାଙ୍କୁ ଆଉ ବିଜେଡ଼ି ଟିକେଟ୍ ଦେଲାନି। ସେ ସ୍ୱାଧୀନରେ ନମିନେସନ୍ କରି ବଡ଼ଚଣାରେ ଛିଡ଼ା ହେଇଥିଲେ। ଆଉ ବଡ଼ଚଣାବାସୀ ଭଲ ଭାବରେ ଜାଣିଛନ୍ତି ଅମର ନାୟକ କ'ଣ। ଆଉ ଅମର ନାୟକର ଚେୟାରମ୍ୟାନ୍ ଯେତେବେଳେ ଥିଲା, ତା ଚେୟାରମ୍ୟାନ୍ ସମୟରେ ଅମର ନାୟକ ବଡ଼ଚଣାରେ କି କଦର୍ଯ୍ୟ ଅବସ୍ଥା କରିଛି ଲୋକ ଜାଣିଛନ୍ତି। ଆଉ ସିଏ ଏବେ ଯାଇକି ବିଜେପିରେ ଯୋଗ ଦେଇଛନ୍ତି। ଆଉ ସେ ବିଜେପିରେ ଯୋଗ ଦେଇକି ଯେଉଁ ଛତିଆରୁ ବାଲିଚନ୍ଦ୍ରପୁର ଯାକେ ମୋଟର ସାଇକେଲ ରାଲି କରୁଥିଲେ, ଏଥିରେ ଜନସାଧାରଣ ଜାଣିଛନ୍ତି ବାହାର ବ୍ଲକ ବାହାର ଜିଲ୍ଲାରୁ ଲୋକମାନଙ୍କୁ ଆଣି ବାଇକ୍ ଆଣିକିନା ରାଲି କରାଯାଉଛି। ଆଉ ବଡ଼ଚଣାରେ ସେ ରାଲି କୌଣସି ପ୍ରଭାବ ପଡ଼ିବ ନାହିଁ ବିଜେପିର। ଆଉ ବଡ଼ଚଣାରେ ଆମର ଯେଉଁ ଏବେ 4-5 ଦିନ ତଳେ ଗୋଟେ ଗଳିପୋଲ ଓଭରବ୍ରିଜ୍ ପାଇଁ ଭିତ୍ତି ସ୍ଥାପନ ହେଲା, ଏଇଟା ତ ଆଗରୁ କଂଗ୍ରେସ ଏଇ ଯେଉଁ ଗଳିପୋଲ ପାଇଁକି ଆନ୍ଦୋଳନରେ ବସୁଥିଲା, ଆନ୍ଦୋଳନ କରୁଥିଲା, କଂଗ୍ରେସର ପ୍ରତିଶ୍ରୁତି ଥିଲା। ଆଉ ବିଜେପି କ'ଣ ମିଛ ବାସପଟିଆ ବାହାଦୁର ମାରୁଛି, ଆମେ ବଡ଼ଚଣାରେ ଗଳିପୋଲ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ କଲୁ, ଆଉ ମାନେ ଗୋଟେ ସବୁ ପ୍ରୋଗ୍ରାମ ମିଛ ପ୍ରୋଗ୍ରାମ କରିକିନା ଚଲେଇଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଗୁଡ଼ା ବଡ଼ଚଣାରେ କିଛି ପ୍ରଭାବ ପଡ଼ିବନି। ଆଉ ବିଜେଡ଼ି ସେଗୁଡ଼ା ପୁରା ଫେଲ୍ ମାରିବ। କେହି ଭଲ ଭାବରେ ଲୋକ ଜାଣିଛନ୍ତି ବିଜେପିକି ସେଠି କେହି ଭୋଟ ଦେବେନି। ଆଉ ଅମର ନାୟକ କ'ଣ କରୁଛନ୍ତି କ'ଣ ନାହିଁ, ଏଗୁଡ଼ା ସବୁ ମାନେ ଭୁଲ କଥା, ତାଙ୍କର ସେଠି କିଛି ପ୍ରଭାବ ନାହିଁ। ଅମର ଶତପଥୀ ଅତୀତରେ 2009ରେ ପ୍ୟାରୀବାବୁଙ୍କ ଗୋଡ଼ ଧରିକିନା ଏନ୍ସିପିରେ ଟିକେଟ୍ ନେଲେ, ବିଜେଡ଼ି ସେଠି ମେଣ୍ଟ କଲା। ଆଉ ତାପରେ ପୁଣି ଏନ୍ସିପିରୁ ଯାଇ 14ରେ ବିଜେଡ଼ିରେ ମିଶିଲେ, ସେତେବେଳେ ପ୍ୟାରୀବାବୁଙ୍କୁ ବିଦା କରିସାରିଥିଲା ବିଜେଡ଼ି। ତାପରେ ଟିକେଟ୍ ଆଣିକି ଲୋକଙ୍କୁ ପ୍ରଲୋଭନ ଦେଖେଇ ଜିତିଗଲେ। ଜିତିଲା ପରେ ଏବେ ତାଙ୍କର ସବୁ ବିକାଶ କ'ଣ କରିଛନ୍ତି କ'ଣ ନାହିଁ ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜାଣିଦେଇଛନ୍ତି। ତାଙ୍କ ପ୍ରୋଗ୍ରାମକୁ ମଝିରେ ଦୁଇଥର କ୍ୟାନସଲ୍ କରିଦେଲେ। ଆଉ ଯେହେତୁ ଲୋକଲୋଚନରେ ସେ ସମାଲୋଚନା ହେଲେ ମାନ୍ୟବର ବିଧାୟକ ଅମର ଶତପଥୀ, ସିଏ ଆଉ ମୁହଁ ଦେଖାଇ ପାରିଲେ ନାହିଁ। ପାଣ୍ଡିଆନକୁ ବହୁତ ଟଙ୍କା ଦେଇକିନା ଗୋଟା ପ୍ରୋଗ୍ରାମ କରିଦେଲେ। ଆଉ ସେ ପ୍ରୋଗ୍ରାମରେ ଯେଉଁ ସୁଙ୍ଗୁଡ଼ା ଗ୍ରାଉଣ୍ଡ ଖେଳ ପଡ଼ିଆରେ ହେଉଥିଲା ଚଣ୍ଡିଖୋଲରେ, ନବୀନ ବାବୁ ମଞ୍ଚ ଉପରେ କାହିଁକି ତାଙ୍କ ନାଁ ମାନ୍ୟବର ବିଧାୟକଙ୍କ ନାଁ ଉଠାଇଲେ ନାହିଁ, କିଛି ବି କହିଲେନି। କହିଲେ ଆଉ ଆପଣମାନେ କାଳିଆ ଯୋଜନା ପାଇଛନ୍ତି ଖୁସି ତ କହିକି ହେଲିକପ୍ଟର ଚଢ଼ି ପାରେ। ଆଉ ଏଥିରେ ଜନସାଧାରଣ ଜାଣିଛନ୍ତି, ଭଲ ଭାବରେ ଜାଣିସାରିଲେଣି ସେଠି ବିଜେପି ବିଜେଡ଼ିର କାର୍ଯ୍ୟକ୍ରମ କ'ଣ ହେଉଛି କ'ଣ ନାହିଁ। ଏଗୁଡ଼ା ସବୁ ଲୋକ ଦେଖାଣିଆ ହେଉଛି, ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ ସେଠି ବିଜେଡ଼ି ବିଜେପିର। ନିଶ୍ଚିନ୍ତ ମୁଁ ସେଠି ବିଧାୟକ ହେବି, ଜନସାଧାରଣଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। ଜନସାଧାରଣ ବି ମୋତେ ଭଲ ଭାବରେ କହିଛନ୍ତି, ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରାଇବେ 2019 ନିର୍ବାଚନରେ।